ଆମେ ବନେଇବା କିଛି ଗୋଟେ ୟୁନିକ୍ ଷ୍ଟାଇଲର କେକ୍, ଯେମିତିକି ଆପଣମାନେ ବି ଦେଖିଲେ ଏଇଟାକୁ ନିହାତି ଭାବରେ ବନେଇ ପାରିବେ। ସେମିତି କିଛି ଡିଜାଇନ ଭାବିକି ମୁଁ କରିଛି। ତ ବହୁତ ସମୟ ହେଲାଣି ମତେ ଭାବୁଥିଲି କି କଷ୍ଟମରକୁ କ'ଣ ଏମିତି ଡିଜାଇନ ଦେବି, କ'ଣ ଏମିତି ଡିଜାଇନ ଦେବି। ବହୁତ ଥର ମୁଁ ଏମିତି ଡିଜାଇନ କରିଛି, ବଟ୍ କଷ୍ଟମର କହିଲେ କି ତାଙ୍କୁ ନା ବହୁତ ସିମ୍ପଲ ସୋବର କେକ୍ ଦରକାର ଆଉ ବହୁତ ଆଫୋର୍ଡେବଲ ପ୍ରାଇସରେ ଦରକାର। ସେଥିପାଇଁ ମୁଁ ଏ କେକ୍ଟା ବନେଇଥିଲି। ଭାବିଥିଲି କି ଆପଣମାନଙ୍କୁ ବି ଦେଖେଇବି, ନିହାତି ଭାବରେ ଆପଣମାନଙ୍କର ବି କିଛି କାମରେ ଆସିଯିବ। ତ ବହୁତ ଜଣ ଆକ୍ଚୁଆଲି ଭାବନ୍ତି କି କେକ୍ ବନେଇବା ବହୁତ ହି ମାନେ କଷ୍ଟ, ବହୁତ ହି ଡିଫିକଲ୍ଟ। ଯଦି ଆପଣମାନେ ଚାହିଁବେ, କିଛି ବି କାମ ଆପଣମାନଙ୍କ ପାଇଁ କଷ୍ଟ ହେଇପାରିବନି, ସବୁ କିଛି ସହଜ। ଆପଣମାନେ ଯଦି ଚାହିଁବେ, ତାହେଲେ ନିହାତି ଭାବରେ କରିପାରିବେ ସବୁ ଜିନିଷ। କୋଉ ଜିନିଷକୁ ଯଦି ମନରେ ଥରେ ଭାବି ନବ ନା, ସେ ଜିନିଷ କେବେ ବି କଷ୍ଟ ଲାଗିବନି। ତ ଫାଇନାଲି ମୁଁ ଆପଣମାନଙ୍କୁ ଆଜି ଦୁଇଟା କେକ୍ ଦେଖେଇଛି, ବହୁତ ସିମ୍ପଲ ସିମ୍ପଲ ଥିଲା। ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ ମତେ କମେଣ୍ଟ କରି କହିବେ କି ଆପଣମାନଙ୍କ କଷ୍ଟମର ବି ଆପଣମାନଙ୍କୁ କେମିତି ରିଭ୍ୟୁ ଦେଇଛନ୍ତି ଆଉ ଆପଣମାନଙ୍କର ଏରିଆରେ କେତେ କ'ଣ ପ୍ରାଇସ୍ ରହୁଛି, ସେଇଟା ବି ନିହାତି ଭାବରେ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।